ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଭିନ୍ନ ବ୍ଲକରେ ଅନୁଷ୍ଠିତ ହେଲା ଜମିପଟ୍ଟା ପ୍ରଦାନ କାର୍ଯ୍ୟକ୍ରମ। ବିଧାୟକ ଟଙ୍କଧର ତ୍ରିପାଠୀ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ହିତାଧିକାରୀମାନଙ୍କୁ ପ୍ରଦାନ କରିଛନ୍ତି ଜମିପଟ୍ଟା, ରାସନ କାର୍ଡ, ଅନ୍ତ୍ୟୋଦୟ ଯୋଜନାରେ ଘର କାର୍ଯ୍ୟାଦେଶ। ରାଜ୍ୟରେ ନୂତନ ସରକାର ଆସିବା ପରେ ଲୋକଙ୍କ ପାଇଁ ଅନେକ ବିକାଶ କାର୍ଯ୍ୟ କରାଯାଇଥିବା ଦେଖିବାକୁ ମିଳିଛି। ଆଉ ଏବେ ନୂତନ ସରକାରଙ୍କୁ ଏକ ବର୍ଷ ପୂର୍ତ୍ତି ହୋଇଛି। ଏହି ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ଲୋକଙ୍କ ଦ୍ୱାରା ନିର୍ବାଚିତ ଜନପ୍ରତିନିଧି ଲୋକଙ୍କ ପାଖକୁ ପହଞ୍ଚି ସରକାରଙ୍କର ଏହି ଏକ ବର୍ଷର ରିପୋର୍ଟ କାର୍ଡ ପ୍ରଦାନ କରୁଛନ୍ତି। ଏହା ସହିତ ବସୁନ୍ଧରା ଯୋଜନାରେ ଜମିପଟ୍ଟା ପ୍ରଦାନ, ଅନ୍ତ୍ୟୋଦୟ ଯୋଜନାରେ ଘର ନିର୍ମାଣ କାର୍ଯ୍ୟାଦେଶ, ରାସନ କାର୍ଡ ପ୍ରଦାନ ପରି ଅନେକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସରକାରଙ୍କ ବସୁନ୍ଧରା ଯୋଜନାରେ କୋଲାବିରା ବ୍ଲକର 26 ଜଣ ହିତାଧିକାରୀଙ୍କୁ ବିଧାୟକ ଟଙ୍କଧର ତ୍ରିପାଠୀ ସୋମବାର ଘରଡିହ ପଟ୍ଟା ବଣ୍ଟନ କରିଥିଲେ। ବ୍ଲକ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିଧାୟକ ଶ୍ରୀ ତ୍ରିପାଠୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜମିପଟ୍ଟା ବଣ୍ଟନ କରିବା ସହିତ ଘରଡିହ ଅଞ୍ଚଳର ଶୂନ୍ୟ ହିତାଧିକାରୀମାନେ ଏବେ ନିଜ ଜମିର ଅଧିକାରୀ ବୋଲି ବିଧାୟକ କହିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଅବନୀ ସୁନୀଲ ନରୱାଣୀ, ଏସ୍ପି ସ୍ମିଥ ପି ପରମାରଙ୍କ ସହିତ ବ୍ଲକ ସ୍ତରୀୟ ଅଧିକାରୀ, କର୍ମଚାରୀ ଓ ଜନସାଧାରଣ ଯୋଗ ଦେଇଥିଲେ। ଠିକ୍ ସେହିପରି ଲଇକେରା ବ୍ଲକ ସାହସପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ମଧ୍ୟ ବିଧାୟକ 28 ଜଣ ହିତାଧିକାରୀଙ୍କୁ ବସୁନ୍ଧରା ଯୋଜନାରେ ଘରଡିହ ପଟ୍ଟା ବଣ୍ଟନ କରିଥିଲେ। ଏହା ସହିତ 80 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧାଙ୍କୁ 3500 ଟଙ୍କା ଭତ୍ତା ବଣ୍ଟନ ମଧ୍ୟ କରିଥିଲେ। କିର୍ମିରା ବ୍ଲକ ସୁଲାହି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ମଧ୍ୟ ବିଧାୟକ 24 ଜଣ ହିତାଧିକାରୀଙ୍କୁ ଜମିପଟ୍ଟା ବଣ୍ଟନ କରିଥିଲେ। ଏହା ସହିତ ଶ୍ରମିକଙ୍କୁ ନିର୍ମାଣ ଶ୍ରମିକ କାର୍ଡ ଓ ବୃଦ୍ଧ ବୃଦ୍ଧାଙ୍କୁ ଭତ୍ତା ବଣ୍ଟନ କରିଥିଲେ। ଅନୁଷ୍ଠିତ କାର୍ଯ୍ୟକ୍ରମରେ ବ୍ଲକ ଅଧିକାରୀ, କର୍ମଚାରୀ ଏବଂ ଜନସାଧାରଣ ଉପସ୍ଥିତ ରହିଥିଲେ। ବର୍ଷ ବର୍ଷ ଧରି 24 ବର୍ଷ ଶାସନ କରିବା ପରେ ମଧ୍ୟ ବିଗତ ସରକାର ଲୋକଙ୍କ ପାଇଁ କାର୍ଯ୍ୟ କରିପାରିନାହାନ୍ତି। ଭୂମିହୀନ ଲୋକେ ବର୍ଷ ବର୍ଷ ଧରି ଭୂମିହୀନ ହୋଇ ରହିଥିଲେ। ହେଲେ ନୂତନ ସରକାର ନିର୍ବାଚନ ପୂର୍ବରୁ ଦେଇଥିବା ସମସ୍ତ ପ୍ରତିଶ୍ରୁତି ଧୀରେ ଧୀରେ ପୂରଣ କରିବାରେ ଲାଗିଛନ୍ତି। ଏବେ ଜମିପଟ୍ଟା ଦେଇ ଜମି ମାଲିକ କରାଯାଇଛି ହିତାଧିକାରୀଙ୍କୁ। ଏହା ତାଙ୍କର ଅଧିକାର ବୋଲି ବିଧାୟକ ଟଙ୍କଧର ତ୍ରିପାଠୀ କହିଥିଲେ। Bureau report, viral Jharsuguda.
ପୂର୍ବ ସରକାରରେ ଜମି ପଟ୍ଟା ଦିଆ ହେଇନଥିଲା। ଆପଣ ଯଦି ସେ କାଗଜ ଦେଖିବେ, ସେଥିରେ ଲେଖା ଥିଲା ଯେ ଇଏ ଆପଣଙ୍କର ସ୍ୱୀକୃତି ପତ୍ର, ଯେ ଆପଣ ଯୋଗ୍ୟତା ପତ୍ର, ଆପଣ ଜମି ପାଇବା ପାଇଁ ଯୋଗ୍ୟ କହିକିରି ଦେଉଥିଲେ। ଆମେ ROR ଦେଉଛୁ, ଯେଉଁଥିରେ ପ୍ଲଟ୍ ନମ୍ବର ଲେଖା ହେଇଛି, ଖାତା ନମ୍ବର ଲେଖା ହେଇଛି ଏବଂ କେତେ ଜମି ତାହା ଲେଖା ହେଇଛି। ଆଗରୁ ଯେଉଁ କାଗଜ ଦେଇଥିଲେ, ଯୋଗ୍ୟତା ପତ୍ର ଦେଇଥିଲେ ଲୋକଙ୍କୁ ଭଣ୍ଡେଇବା ପାଇଁ, ସେଥିରେ ଲେଖା ହେଇଥିଲା ଆପଣ ଜମି ପାଇବା ପାଇଁ ଯୋଗ୍ୟ। ଆମେ ROR ଦେଇଛୁ ଏବଂ ଜମି ଚିହ୍ନଟ କରିକି ତାଙ୍କୁ ଦେଉଛୁ। ଏଭଳିଆ ଭଣ୍ଡା କାମ ଯେଉଁଟା ସେମାନେ କରିଥିଲେ, ସେଭଳିଆ କାମ ନୁହେଁ। ଓଡ଼ିଶାରେ ଲୋକଙ୍କର ସରକାର, ଲୋକଙ୍କର ଆଶୀର୍ବାଦର ସରକାର ଆସିଲା ପରେ ଗତ 12 ତାରିଖ ଦିନ ବର୍ଷ ପୂର୍ତ୍ତି ଉପଲକ୍ଷେ ଜିଲ୍ଲା ସ୍ତରରେ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ଏବେ ସବୁ ପଞ୍ଚାୟତକୁ ଜନସାଧାରଣଙ୍କୁ ହିସାବ ଦେବା ପାଇଁ ଓଡ଼ିଶାର ଲୋକଙ୍କର ସରକାର, ମୋହନ ମାଝୀଙ୍କ ନେତୃତ୍ୱରେ ଚାଲୁଥିବା ସରକାର, ଆମେ ଲୋକଙ୍କ ପାଖକୁ ହିସାବ ଦେବା ପାଇଁ ଯାଉଛୁ ଏବଂ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମର ଲୋକମାନଙ୍କୁ ଯେଉଁ ସୁବିଧା ଅଛି, ସେ ସୁବିଧା ମଧ୍ୟ ପ୍ରଦାନ କରୁଛୁ। ଆଜି ଆମେ କୁଲାବିରାରେ ପାଖାପାଖି 28 ଜଣକୁ ଆଜି ପଟ୍ଟା ପ୍ରଦାନ କଲୁ। ଦୀର୍ଘ ଦିନ ଧରି ଲୋକମାନେ 4 ଡିସମିଲ ଜମି ପାଇଁ ଭୂମିହୀନମାନେ ଦୌଡ଼ି ଦୌଡ଼ି ତାଙ୍କର ଥକି ପଡ଼ିଥିଲେଣି। ଆଜି ଲଇକେରାରେ ମଧ୍ୟ 23 ଜଣଙ୍କୁ ପଟ୍ଟା ପ୍ରଦାନ କରାହେଇଛି। ଆଜି ଅନ୍ତ୍ୟୋଦୟ ଯୋଜନାରେ ଘର କାର୍ଯ୍ୟାଦେଶ ମଧ୍ୟ ପ୍ରଦାନ କରାଯାଇଛି, ରାସନ କାର୍ଡ଼ ବଣ୍ଟନ ମଧ୍ୟ ହେଇଛି, ଜବ୍ କାର୍ଡ଼ ବଣ୍ଟନ ହେଇଛି, ସଏଲ୍ ହେଲ୍ଥ କାର୍ଡ଼ ବଣ୍ଟନ ହେଇଛି ଏବଂ 80 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ବାପା ମା ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଯେଉଁ 3500 ଟଙ୍କା ପାଇବେ, ତାର ମଧ୍ୟ ଆଜି ବଣ୍ଟନ କାର୍ଯ୍ୟକ୍ରମ ହେଇଛି। ଏ କେବଳ ଯେ ଆମେ ଆଜି ସାହସପୁର ପଞ୍ଚାୟତରେ ଅଛୁ, ଲଇକେରା ବ୍ଲକର କେବଳ ସାହସପୁର ପଞ୍ଚାୟତ ନୁହେଁ, ଇଏ ଓଡ଼ିଶା ସାରାର ସବୁ ପଞ୍ଚାୟତରେ ସବୁ ଗାଁକୁ ସରକାର ଯାଉଛନ୍ତି। ଆଗୁ ଲୋକଙ୍କୁ ଆଗରୁ ଖୋଜିବା ପାଇଁ ପଡ଼ୁଥିଲା ତାଙ୍କର ନିର୍ବାଚିତ ପ୍ରତିନିଧି କେଉଁଠି ଅଛନ୍ତି, ସରକାର କେଉଁଠି ଅଛନ୍ତି କହିକିରି। ଏବେ ସରକାର ଆଉ ନିର୍ବାଚିତ ପ୍ରତିନିଧିମାନେ ଲୋକଙ୍କ ପାଖକୁ ପହଞ୍ଚୁଛନ୍ତି। ଏବଂ ଝାରସୁଗୁଡ଼ାରେ ତ ଗୋଟେ ପରମ୍ପରା ଥିଲା ଯେ ଯେଉଁମାନେ ନିର୍ବାଚିତ ହେଉଥିଲେ 5 ବର୍ଷ କେବଳ ତାଙ୍କ ଟ୍ରେଜେରୀ ଭରୁଥିଲେ, ଆଉ ବାକି ସମୟରେ ଲୋକଙ୍କୁ ଯାଇ ବିଭିନ୍ନ ଢଙ୍ଗରେ ପ୍ରଭାବିତ କରିବା ପାଇଁ ଚେଷ୍ଟା କରୁଥିଲେ। ଇଏ ସରକାର ଉତ୍ତରଦାୟୀ ସରକାର। ଆଜି ଆମେ ଲୋକଙ୍କ ପାଖରେ ଉତ୍ତରଦାୟୀ, ଯାହା ଯାହା କହିଥିଲୁ ଗୋଟେ ଗୋଟେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ଉତ୍ତରଦାୟୀ ଏବଂ ପହଞ୍ଚାଉଛୁ ମଧ୍ୟ। ଆଜି ହିସାବ ଦେବା ପାଇଁ ଆମେ ଲୋକଙ୍କ ପାଖକୁ ଯାଉଛୁ। ଅନ୍ୟ ଦଳ ବିକାଶ କାମକୁ କିଭଳି ବନ୍ଦ କରିହେବ, ବିଶେଷ କରି ଲଇକେରା ବ୍ଲକରେ ମୁଁ କହିବା ପାଇଁ ଚାହେଁ, ଯେଉଁମାନେ ବିରୋଧୀ ଦଳ ଅଛନ୍ତି, ବିଜୁ ଜନତା ଦଳ, ତାଙ୍କ ଚେୟାରମ୍ୟାନ୍ ଅଛି, ତାଙ୍କର ଜିଲ୍ଲା ପରିଷଦ ଅଛନ୍ତି ଏବଂ ବୁଲିକି କହୁଛନ୍ତି ଏଠି କାମ ହେଉଛି, ଆମେ ଜାଣିପାରୁନ। ଜାଣି ଯଦି ପାରୁନାହ ତାହେଲେ ଇସ୍ତଫା ଦେଇଦିଅ। ଏବଂ ତାଙ୍କର ପୂର୍ବତନ ବିଧାୟିକା ଏଠି ଆନ୍ଦୋଳନ କରୁଛନ୍ତି, ଏଠି ବିକାଶ କାମ କାହିଁକି ହେଉଛି, କେଉଁଠି ବିକାଶ କାମ ହେଉନାହିଁ ବୋଲି ଆନ୍ଦୋଳନ କଲେ ଶୋଭା ଦିଶନ୍ତା। ଏଠି ପୋଖରୀ ଖୋଳା କାମ ଚାଲିଛି, ଏଠି ଗାଧୁଆ ଘାଟ କାମ ଚାଲିଛି, ଏଠି ଝିଅମାନଙ୍କ ପାଇଁ କପଡ଼ା ବଦଳାଇବା ରୁମ୍ କାମ ଚାଲିଛି, ଏଠି ଷ୍ଟ୍ରିଟ୍ ଲାଇଟ୍ ଲଗା ହେଉଛି, ଏଠି ବିଭିନ୍ନ ସ୍କୁଲର କାମ ଚାଲିଛି, ବିଭିନ୍ନ ରାସ୍ତାର କାମ ଚାଲିଛି, କିଭଳି ଇରିଗେସନ୍ ହେବ ତାର କାମ ଚାଲିଛି, ପିଇବା ପାଣି ପାଇଁ ବୋରୱେଲ୍ କାମ ଚାଲିଛି। ସେଇଥିପାଇଁ ତାଙ୍କର ପେଟରେ ପୀଡ଼ା ହେଉଛି ଯେ ଗରିବ ଲୋକମାନଙ୍କୁ ଏତେ ସୁବିଧା କାହିଁ ଦିଆଯାଉଛି କି? ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା ଏବଂ ଓଡ଼ିଶାରେ ଇଏ ପ୍ରଥମ ଥର ପାଇଁ ନୂଆ ପରମ୍ପରା ଆରମ୍ଭ ହୋଇଛି ଯେ ଲୋକଙ୍କୁ ଯାଇ ଲୋକଙ୍କର ସରକାର ହିସାବ ଦେବା କଥା।
Welcome to Studio 11 Saloon and Spa, Jharsuguda's premier professional hair and spa saloon where beauty is a journey, not a destination. अगर आप अपने बालों की सुंदरता को बरकरार रखने के लिए या अपने छोटी बड़ी ग्रूमिंग नीड्स के लिए झारसुगुड़ा में एक प्रोफेशनल सैलून की तलाश में हैं, तो आप आ सकते हैं Studio 11 Saloon and Spa. आपको यहाँ के प्रोफेशनल स्टाइलिस्ट और स्टाफ अपने मनचाहे लुक को पाने में पूरी मदद करने वाले हैं। For both males and females, we offer a wide range of services: hair cut, shaving, trimming, hair colour, face detan, threading, spa pedicure, hair straightening, smoothening and many more. जहां आपको हमारी सर्विस में मिलने वाले हैं 20% off for limited time. तो देर क्या करना, आप भी विजिट करें Studio 11 and Spa, Kali Mandir Road, near Pahadi Mandir Chowk, Jharsuguda.